ତା ଆଖିର ଦୃଶ୍ୟମାନେ ପ୍ରାଣବନ୍ତ ଶବ୍ଦର ପିତୁଳା ଝଟକନ୍ତି ଆମରି ସାମ୍ନାରେ। ତା ଶ୍ରୁତିକୁ ଛୁଇଁଥିବା ଖର୍ବ ଖର୍ବ ଧ୍ୱନିର ତରଙ୍ଗ ଉଚ୍ଚାରିତ ତୁଣ୍ଡରେ ତୁଣ୍ଡରେ। ତା ଦରଦୀ ହୃଦୟର ଡହକ ସ୍ପନ୍ଦନ ନିର୍ଯାତିତ ମଣିଷର ବଞ୍ଚିବାର ଦାବି ନେଇ ଥରି ଥରି ଉଠେ ଦେଖ ଆମ ହାତ ଆଞ୍ଜୁଳାରେ। ସିଏ ଅର୍ପି ଯାଇଥିବା ଶବ୍ଦ ବୀଥିକାରେ ଏମିତି ଜୀବନଟିଏ ମରିଯାଇପାରେ? ଘାସମୂଳଠାରୁ ବିସ୍ତୃତ ଯାହାର ନକ୍ଷତ୍ରର ନାଭିବିନ୍ଦୁ ଯାଏ ମୃତ୍ୟୁର ବରଫ ହାତ, କୁହ ଦେଖି ତାକୁ କିଏ ଛୁଏଁ? କେଉଁ ଅସ୍ତ୍ର, କେଉଁ ଶସ୍ତ୍ରର ତୀକ୍ଷ୍ଣ ଧାର, କେଉଁ ଅଗ୍ନି, କେଉଁ ଜଳର ଗଭୀରତା, ପ୍ରଚଣ୍ଡତା କେଉଁ ପବନର, କେଉଁ ଫାଶୀରଜୁର ବିକର୍ଷଣରେ ଏତେ ଶକ୍ତି ଅଛି ଯେ ଶବ୍ଦରୁ ଜୀବନକୁ ଝିଙ୍କି ନେଇଯିବ? କେଉଁ ଯାନବାହନର ଉଦ୍ଧତ ଚକ ତଳେ ଅନ୍ଧାର ହୋଇଯିବ କବିତ୍ୱର ବୈଦୁର୍ଯ୍ୟର ଝଲକ, ପ୍ରତିଭାର ପ୍ରଦୀପ୍ତ ଆଲୋକ? କବି ଏକ ପୁଷ୍ପିତ ବସନ୍ତ, ପଳାଶର ରକ୍ତରେ ରକ୍ତରେ, ଆମ୍ବ ଫୁଲ ବାସ୍ନାରେ ବାସ୍ନାରେ, କୋଇଲିର ମଧୁକ୍ଷରା ପ୍ରୀତିଝରା କୁହୁ କବିତାରେ ଆସୁଥାଏ ଯାଉଥାଏ ଅପୂର୍ବ ଛନ୍ଦରେ, ଲାଳାୟିତ ମଳୟର ଅମୃତ ଗନ୍ଧରେ। ବସନ୍ତର ମୃତ୍ୟୁ ନାହିଁ, କବିଟିକୁ କେହି କେବେ ମାରିପାରେ ନାହିଁ। ଦେହାତୀତ ଜୀବନରେ ମୃତ୍ୟୁ କେବେ ଆସିଛି ଓହ୍ଲାଇ? ସ୍ରଷ୍ଟା ତାର ସୃଜନୀରେ କଳ୍ପ କଳ୍ପ ବଞ୍ଚି ରହିଥାଏ। ମରଣର ନୀରବତା କବି, କବିତ୍ୱ ବା କବିତାର ଶେଷ କଥା ନୁହେଁ।